ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଛୁ କଟକରେ, କଟକ ଓମ୍ପିସ୍ଥିତ ଡକ୍ଟର ଦୀନବନ୍ଧୁ ମହାରଣା, ସୁନାମଧନ୍ୟ ଡକ୍ଟର, ଯାହାକି ସାରା ଓଡ଼ିଶାରେ ତାଙ୍କ ନାଁ ଅଛି ଏବଂ ସେ ଭଲ ମେଡ଼ିସିନ ଦିଅନ୍ତି ଏବଂ ଆୟୁର୍ବେଦିକ ସଂସ୍ଥାର ସର୍ବଶ୍ରେଷ୍ଠ ଅଛନ୍ତି ଏବଂ ଓଡ଼ିଶାରେ କହିଲା ବେଳେ ଓଡ଼ିଶାରେ ସବୁଠୁ ନାମୀ ଡକ୍ଟର ଅଛନ୍ତି ଦୀନବନ୍ଧୁ ମହାରଣା। ଏବଂ ତାଙ୍କର ମେଡ଼ିସିନ ଏବଂ ମହାମାରୀ କରୋନା ପାଇଁ କିଛି ବାର୍ତ୍ତା ଦେବେ ଏବଂ ଆଗାମୀ ଦିନରେ କିଭଳି ମହାମାରୀକୁ ରୋକି ହେବ ସେଥିପାଇଁ କିଛି ବାର୍ତ୍ତା ଦେବେ। ଏବଂ ଆପଣଙ୍କୁ କହି ରଖୁଛି, ଓମ୍ପିରେ ତାଙ୍କ କ୍ଲିନିକ୍ରେ ସିଧାସଳଖ ଆମେ ଆସି ପହଞ୍ଚିଛୁ। ଡକ୍ଟର ଦୀନବନ୍ଧୁ ମହାରଣା, ତାଙ୍କ ସହିତ କିଛି ଆମେ ଆଳାପ କରିବା।
କରୋନା ମହାମାରୀ କେବଳ ଆମ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏଥିରୁ ମୁକାବିଲା କରିବା ପାଇଁ ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକ ଡାକ୍ତରମାନେ ଗବେଷଣା ଜାରି ରଖିଛନ୍ତି। ତେବେ ଏହି କରୋନାରୁ ମୁକ୍ତି ପାଇବା ପାଇଁ ଆମ ଭାରତୀୟ ଚିକିତ୍ସା ଆୟୁର୍ବେଦରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକୁ ଆୟୁଷ ଡିପାର୍ଟମେଣ୍ଟ ତରଫରୁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟ ମଧ୍ୟ ତାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ଏହି କରୋନା ମହାମାରୀରୁ ଆୟୁର୍ବେଦ ମାଧ୍ୟମରେ କିଭଳି ରୋଗମୁକ୍ତ ହୋଇପାରିବା। ଆୟୁର୍ବେଦର ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease is the main purpose of Ayurveda. ଏ ଆୟୁର୍ବେଦ ଆଜି ନୁହେଁ, ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ଭାରତ ବର୍ଷରୁ ବିକାଶ ଲାଭ କରିଛି। ଆମ ଆୟୁର୍ବେଦର ଯେଉଁମାନେ ଆୟୁର୍ବେଦର ହେଲେ ପ୍ରତିଷ୍ଠାତା ବା ପ୍ରବର୍ତ୍ତକ ଯାହାକୁ କୁହାଯାଏ, ସେ ହେଲେ ଭଗବାନ ଧନ୍ୱନ୍ତରୀ। ଧନ୍ୱନ୍ତରୀଙ୍କର ଯେଉଁମାନେ ଦାୟାଦ ହେଲେ, ସେମାନେ ତାଙ୍କ ଆଦର୍ଶରେ ଯିଏ ଅନୁପ୍ରାଣିତ ହୋଇ ଆୟୁର୍ବେଦକୁ ଲୋକପ୍ରିୟ କରିବାରେ ସହାୟକ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ ଏବଂ ମହର୍ଷି ମାଧବକର ପ୍ରଭୃତି ମୁନି ଋଷିମାନେ ଏ ଆୟୁର୍ବେଦ ଚିକିତ୍ସା ଉପରେ ଗବେଷଣା କରି ପୁସ୍ତକ ଲେଖି ଯାଇଛନ୍ତି ଏବଂ ତାଙ୍କ ଆଶ୍ରମରେ ମଧ୍ୟ ଏହି ଆୟୁର୍ବେଦ ଚିକିତ୍ସାକୁ ଲୋକମାନେ କିଭଳି ଉପକୃତ ହୋଇପାରିବେ ତାକୁ ମଧ୍ୟ ପ୍ରୟୋଗ କରିଛନ୍ତି, ବହିରେ ଲେଖି ଯାଇଛନ୍ତି। ସେଭଳି ଆମର ମହର୍ଷି ପତଞ୍ଜଳି ମଧ୍ୟ ଯୋଗ ମାଧ୍ୟମରେ କିଭଳି ରୋଗମୁକ୍ତ ହୋଇପାରିବ ସେ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି।
ସାର୍, ଆପଣ ଯୋଉ ଏଇ ଯୋଉ ମାଗଣା ସେବା ସବୁ ଯୋଗାଇ ଦେଇଛନ୍ତି, ସବୁ ଗରିବ ଲୋକମାନଙ୍କୁ ସବୁ ଜିଲ୍ଲାରେ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ମୁଁ ତ ଡାକ୍ତର ଦୀନବନ୍ଧୁ ମହାରଣା, ମୁଁ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ରାଜ୍ୟ ସଭାପତି ଅଛି, ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆମେ ଏଇ ଅନୁଷ୍ଠାନ ତରଫରୁ ମାଗଣାରେ ଆମେ ନିଜର ବ୍ୟକ୍ତିଗତ ପଇସାରେ ଆମେ ସାରା ଓଡ଼ିଶାରେ ମାଗଣା ଚିକିତ୍ସା ଶିବିର କରେଇଛୁ। ଏବେ 2 ଦିନ ତଳେ ଆମେ ପଟ୍ଟାମୁଣ୍ଡେଇ ଠାରେ ଥିବା ରାଧାରମଣ ମଠରେ ଏକ ଆୟୁର୍ବେଦ ମାଗଣା ଚିକିତ୍ସା ଶିବିର କରିଥିଲୁ। ଲୋକମାନଙ୍କର ଅକ୍ସିଜେନ ପରୀକ୍ଷା କରିଥିଲୁ, ତାଙ୍କ ଶରୀରରେ କେତେ ଅକ୍ସିଜେନ ଅଛି, ତାଙ୍କ ପଲ୍ସ ରେଟ୍ କେତେ ଅଛି, ସେଥିପାଇଁ କ'ଣ କ'ଣ ମେଡ଼ିସିନ ଖାଇବେ ଏବଂ ଜେନେରାଲ ରୋଗର ସହଜ ଚିକିତ୍ସା ଆମେ କହିଥିଲୁ ଏବଂ କିଛି ଔଷଧ ମଧ୍ୟ ଆମେ ବିତରଣ କରିଥିଲୁ। ତା ଦେହରେ ଆମେ ଗୋଟିଏ କଥା ସଚେତନ ସୃଷ୍ଟି କରୁଛୁ ଯେ ଆପଣମାନେ ଯେଉଁ ଅମ୍ଳଜାନ ସର୍ଟେଜ ହେଉଛି ବୋଲି ଆପଣ ଦେଖୁଥିବେ, ଖବରକାଗଜରେ ବାହାରୁଛି ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରୁଛି ବା ସରକାର ବ୍ୟସ୍ତ ହୋଇପଡ଼ୁଛନ୍ତି, ଆମେ ପ୍ରାକୃତିକ ଉପାୟରେ ଅମ୍ଳଜାନ ପାଇପାରିବା। ମୁଁ ତ ଡାକ୍ତର ଦୀନବନ୍ଧୁ ମହାରଣା, ମୁଁ ନିଜ ଉଦ୍ୟମରେ ଆମର ଏକ ଔଷଧୀୟ ଉଦ୍ୟାନ କରିଛି 27 ଏକର ଜମି ଉପରେ। ସେଥିରେ ଆମେ ବିଭିନ୍ନ ଔଷଧୀୟ ଗଛ ଲଗାଇଛୁ। ସେଥିରୁ ଲୋକମାନେ ତ ଅମ୍ଳଜାନ ପାଇବେ, ସେଥିରୁ ମଧ୍ୟ ବହୁ ଦୁରାରୋଗ୍ୟ ବ୍ୟାଧି ଆରୋଗ୍ୟ ହୋଇପାରିବ। ଯେଭଳି ଆପଣଙ୍କର ଆମର ଯେକୌଣସି ରୋଗ, ଯେମିତି ଚର୍ମଗତ ରୋଗ, ଯାହାକୁ ଯାଦୁ, କାଛୁକୁଣ୍ଡିଆ, ଏକ୍ଜିମା, ଆଲର୍ଜିକ୍ ବା ସୋରିଆସିସ୍ ହୋଇଥିବ, ସେମାନଙ୍କୁ ଯଦି କଅଁଳିଆ ନିମ୍ବପତ୍ର, କଞ୍ଚା ହଳଦୀ ବା ଖଣ୍ଡ ହଳଦୀ ତାକୁ ଚିକଣ କରି ବାଟି ଦେହରେ ଲଗାଇଲେ ପ୍ରାଥମିକ ଅବସ୍ଥାରେ ଆମର ଯେକୌଣସି ଚର୍ମ ରୋଗ ଆରୋଗ୍ୟ ହୋଇପାରିବ। ସେଇଭଳି ଯେକୌଣସି ଜ୍ୱର ପାଇଁ ସିଙ୍ଗଡ଼ାର ଗଛ ଗୋଟେ ଅଛି, ହଁ, ଯାହାକୁ ଗଙ୍ଗଶିଉଳି ଗଛ ବୋଲି କୁହାଯାଏ, ତାର କଅଁଳିଆ ପତ୍ରକୁ ବାଟି ତା ରସକୁ ଯଦି ପ୍ରାଥମିକ ଅବସ୍ଥାରେ ଜ୍ୱର ସମୟରେ ଆମେ ତା ରସ ପିଇବା, ତେବେ ଆମର ମଧ୍ୟ ଜ୍ୱର ଧୀରେ ଧୀରେ ଆରୋଗ୍ୟ ହୋଇ ପାରିବ।
ସାର୍, ଆପଣଙ୍କ ସଂସ୍ଥା ଏଇ ଯୋଉ ଆପଣଙ୍କ କ୍ଲିନିକ୍ ରହୁଛି, କୋଉଠି କୋଉଠି ସାର୍ ରହୁଛି, କେତେ ଜାଗାରେ ଅଛି ଆପଣଙ୍କର?
ଆମର କେବଳ ଓଏମ୍ପି ଛକ କଟକରେ ଆମର ମୁଖ୍ୟ କ୍ଲିନିକ୍ ରହିଛି। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ କଟକ OMP ଛକରେ, ସେ ଉପର ମହଲା, ରୁମ୍ ନମ୍ବର 111, 112 ରହିଛି। ସେଇଭଳି ଭୁବନେଶ୍ୱରର ଯେଉଁ IRC village, ନୟାପଲ୍ଲୀରେ ଯେଉଁ IRC village ଅଛି, ଗାନ୍ଧୀ ମାର୍କେଟ ଅଛି, ସେ ଉପର ମହଲା 33 ନମ୍ବର ରୁମ୍ରେ ଆମର ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା ବୋଲି ରହିଛି। ସେଠି ଡାକ୍ତର ମିନତୀ ମହାରଣା ସନ୍ଧ୍ୟାବେଳେ ରୋଗୀ ଦେଖନ୍ତି ଏବଂ ମାଗଣାରେ ମଧ୍ୟ ପରାମର୍ଶ ଦିଅନ୍ତି। ଆମର ଦୁଇ ପୁଅ ଡାକ୍ତର ଦିବ୍ୟଜ୍ୟୋତି ମହାରଣା, ଡାକ୍ତର ଶୁଭଜ୍ୟୋତି ମହାରଣା ମଧ୍ୟ ଏଥିରେ ରିସର୍ଚ୍ଚ କରୁଛନ୍ତି। ଆୟୁର୍ବେଦରେ ପଞ୍ଚକର୍ମରେ MD କରିଛନ୍ତି। ସେ ମଧ୍ୟ ଆମକୁ ଏ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆଉ ସେଥିପାଇଁ ଆମେ ବିଭିନ୍ନ ଜାଗାକୁ ଯାଇ ସାରା ଓଡ଼ିଶାର ବିଭିନ୍ନ ଗାଁ ଗହଳିରେ ଯେଉଁଠି ଲୋକମାନେ ବା ସରକାରୀ ସହାୟତା ମିଳିବା କଷ୍ଟ ହୁଏ, ଆମେ ସେଠି ପହଞ୍ଚି ପାରୁଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ।
ସାର୍, ଆମେ ଶୁଣିଛୁ ଆପଣ ବଡ଼ ଜାଗା ବହୁତ କିଣିକି ଆପଣ ବଗିଚା କରିଛନ୍ତି। ସବୁ ଏଇ ଯୋଉ ବଗିଚା କରିଛନ୍ତି, ସେ ବଗିଚାରେ ସବୁ କ'ଣ କ'ଣ ସାର୍ ଲଗେଇଛନ୍ତି ସବୁ?
ନାଇଁ, ଆମର ତ ନିଜର ବ୍ୟକ୍ତିଗତ ଔଷଧୀୟ ଯେଉଁ ବଗିଚା ଅଛି, ସେଠି ଆମର ସବୁ କିଛି ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ଅର୍ଜୁନ, ଏସବୁ ଗଛ ଆମର ରଖେଇ ଲଗେଇଛୁ। ଏବଂ ସେଥିରେ ଆମେ ବିଶେଷ କରି ଆମର ଗୋଟେ ଅଛି ବ୍ରାହ୍ମୀ, ଗୋଟେ 5 ଏକର ଜମିରେ ବ୍ରାହ୍ମୀ ଚାଷ କରୁଛୁ। ବ୍ରାହ୍ମୀ ରସ ଦ୍ୱାରା ଆମର ସ୍ମରଣ ଶକ୍ତି ବଢ଼ିଥାଏ। ମାନସିକ ଯେଉଁ ଶକ୍ତି ଯାହାର କମ୍ ଥାଏ, ସେମାନେ ମଧ୍ୟ ତାକୁ ଖାଇଲେ ତାଙ୍କର ମାନସିକ ଶକ୍ତି ବଢ଼ିବ, ପିଲାମାନଙ୍କ ସ୍ମରଣ ଶକ୍ତି ବଢ଼ିବ। ଏସବୁ ଆମେ ଗଛଲତା ଲଗେଇଛୁ। ସେଥିରୁ ଆମେ ଜେନେରାଲ ଲୋକ ଅମ୍ଳଜାନ ତ ପାଉଛନ୍ତି, ବହୁ ଦୁରାରୋଗ୍ୟ ବ୍ୟାଧିରୁ ସ୍ୱଳ୍ପ ବ୍ୟୟରେ ଆରୋଗ୍ୟ ହେଉଛନ୍ତି। ଏଥିପାଇଁକି ଆମେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ମୁଁ ପାଇଛି, ଆଉ ଜିଲ୍ଲା ପ୍ରଶାସନ ତରଫରୁ ମୋତେ ସମ୍ମାନିତ କରାଯାଇଛି ଏବଂ ବହୁ ରାଜ୍ୟ ଏବଂ ସରକାରୀ ବେସରକାରୀ ପୁରସ୍କାର ମିଳୁଛି ଏଥିପାଇଁ। ସେଥିପାଇଁ ଆମେ ଏତେ କହିବାକୁ ଉଚିତ ମନେ କରୁନାହୁଁ। ଆମେ କର୍ତ୍ତବ୍ୟ କରୁଛୁ କେମିତି ଆମ ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଲୋକମାନେ ସଚେତନ ହୁଅନ୍ତୁ, ରୋଗମୁକ୍ତ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା ହିଁ ଆମ ଆୟୁର୍ବେଦ ଚିକିତ୍ସାର ମୂଳ ଲକ୍ଷ୍ୟ। ଆମେ ଏ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ଆମେ ସବୁବେଳେ କହିଥାଉ, ସିଝା ପାଣି ପିଇବ, ଅଖାଦ୍ୟ ବର୍ଜନ କରିବ, ଆମର ସିଝା ପନିପରିବା ଖାଇବ, ବାସି ଖାଦ୍ୟ ଖାଇବ ନାହିଁ। ବାସି ପଖାଳ, ଦହି, ପାଚିଲା କଦଳୀ, କୋଲ୍ଡ ଡ୍ରିଙ୍କ, ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ଏସବୁଠାରୁ ଦୂରରେ ରହିଲେ ଆମର କରୋନା ମହାମାରୀ ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ବିଶେଷ କରି ଥଣ୍ଡା ଜନିତ ରୋଗ, ଯେମିତି ଆମର ଲଙ୍ଗସରେ କଫ ଜମି ଯାଉଛି ବା ଥଣ୍ଡା ସଂକ୍ରମଣ ହେଲେ, କଫଜନିତ ରୋଗ ହେଲେ ଆମର କରୋନା ଭଳି ରୋଗ ଆକ୍ରାନ୍ତ କରିଥାଏ, ତାହା ଆମ ପାଖ ମାଡ଼ିବ ନାହିଁ। ସେଥିପାଇଁ ଆମେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା। ଆମ ଆୟୁର୍ବେଦର ଚିକିତ୍ସାର ଯେଉଁ ମୂଳ ଲକ୍ଷ୍ୟ କହିଲି, ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା, ଅର୍ଥାତ୍ preservation of health and eradication of disease the main purpose of Ayurveda. ଏହାକୁ ଯଦି ଆପଣମାନେ ଏହି ସମୟରେ ପାଳନ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ, ଦୀର୍ଘାୟୁ ହେବେ ଏବଂ ଆପଣଙ୍କ ପରିବେଶ ମଧ୍ୟ ସୁସ୍ଥ ରଖିପାରିବେ। ଏହି ଅବସରରେ ଏକ ମୋର କବିତା ମନେ ପଡ଼ୁଛି। ସେ କବିତାଟିକୁ ଲେଖିଥିଲେ ଆମେରିକାର ବିଶିଷ୍ଟ ଇଂରାଜୀ କବି ରବର୍ଟ ଫ୍ରଷ୍ଟ। ସେ କବିତାଟିକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ମୁଖ୍ୟ ଟେବୁଲର କାଚ ତଳେ ରଖିବାକୁ ଭଲ ପାଉଥିଲେ। ସେ କବିତାଟି ହେଲା, "Woods are lovely, dark and deep, but I promise I have to keep, and miles I go before I sleep, and miles I go before I sleep." ତାର ଅର୍ଥ ହେଲା, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପ ଅଚଳ ଅଟଳ ରହରେ ମନ। ଘନ ବନ୍ଧୁର ପଥ ବହୁଦୂର, ପଡ଼ିଛି ଅନେକ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ତେଣୁ ଜୀବନର ଚଲାପଥରେ ଆପଣମାନେ ସୁସ୍ଥ ରୁହନ୍ତୁ, ପରିବେଶ ସୁସ୍ଥ ରଖନ୍ତୁ, ପରିବେଶର ସୁରକ୍ଷା କରନ୍ତୁ ଏବଂ ଭାରତୀୟ ଚିକିତ୍ସା ଆୟୁର୍ବେଦର ଗଛଲତାକୁ ନିଜ ବାଡ଼ି ବଗିଚାରେ ରୋପଣ କରନ୍ତୁ, ତାର ଯତ୍ନ ନିଅନ୍ତୁ, ସେଥିରୁ ଅମ୍ଳଜାନ ପାଆନ୍ତୁ ଏବଂ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହୋଇ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଏହା ହିଁ କାମନା କରି ରହୁଛି। ଜୟ ଜଗନ୍ନାଥ, ନମସ୍କାର।